ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, କି ଧନୀ କି ଗରିବ, ସମସ୍ତଙ୍କ ଘରେ କିଛି ନା କିଛି ସମସ୍ୟା ବେଳେବେଳେ ଲାଗି ରହେ। ଗୃହକର୍ତ୍ତା ଯେତେ ଚେଷ୍ଟା କରୁଥିଲେ ବି ସେ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥାନ୍ତି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ସେମିତି ଯଦି ଆପଣଙ୍କ ଘରେ କିଛି ସମସ୍ୟା ଲାଗି ରହିଛି, ତେବେ ଏଇସବୁ ଉପାୟ କଲେ ତାହା ଆପେ ଆପେ ସମାଧାନ ହୋଇଯିବ। ତେବେ ଶୁଣନ୍ତୁ, ଗୃହରେ ସର୍ବଦା କଳହ ଲାଗି ରହୁଥିଲେ, ରୋଗ ଲାଗି ରହୁଥିଲେ ଓ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ବ୍ୟସ୍ତ ବିବ୍ରତ ହେଉଥିଲେ ଆଉ ପରିବାରରେ ଅଶାନ୍ତି ଲାଗି ରହୁଥିଲେ, ତାହେଲେ ତୁରନ୍ତ 4 ମାସ ଯାଏଁ ଦୈନିକ କୌଣସି କୁକୁରକୁ ବିସ୍କୁଟ କିମ୍ବା ପାଉଁରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତ ସମସ୍ୟା ଆପେ ଆପେ ଦୂର ହୋଇଯିବ। ଗୃହରେ ସର୍ବଦା ଆର୍ଥିକ ଅନଟନ ଲାଗି ରହିଥିଲେ, ଋଣଭାର ବୃଦ୍ଧି ହେଉଥିଲେ, ତାହେଲେ ନିଜ ଖାଦ୍ୟରୁ କିଛି ନେଇ ପ୍ରଥମେ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ ଅଥବା ନିଜ ଖାଦ୍ୟରୁ କିଛି ନେଇ ଗାଈ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ୟାର ସମାଧାନ ପର୍ଯ୍ୟନ୍ତ ଏହାକୁ ଚାଲୁ ରଖନ୍ତୁ। ଯଦି ରାତିରେ ନିଦ ହେଉନି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ତମ୍ବା ଲୋଟାରେ ଜଳ ଭର୍ତ୍ତି କରି ଶୋଇବା ସ୍ଥାନର ମୁଣ୍ଡ ପାଖରେ ରଖି ସକାଳେ ଉକ୍ତ ଜଳକୁ ତୁଳସୀ ଗଛ ମୂଳରେ ଢାଳି ଦିଅନ୍ତୁ। ନିୟମିତ 43 ଦିନ ଯାଏଁ ଏମିତି କଲେ ସମସ୍ୟାର ସମାଧାନ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ସଟି ନିଶ୍ଚିତ ଭାବରେ ଆପଣମାନେ ପାଳନ କରିବା ହେବେ। ଧନ୍ୟବାଦ।